ଦୋକାନୀଙ୍କ ପୁଣି ଫାଟିଲା କପାଳ। ବଲାଙ୍ଗୀର ଜିଲ୍ଲା ଭୀମଭୋଇ କଲେଜ ଓ ହସ୍ପିଟାଲର ଚତୁଃପାର୍ଶ୍ୱରେ ଥିବା ଅନେକ ଉଠା ଦୋକାନ ଉପରେ ଚଢ଼ଉ କରି ଦୋକାନ ଉଠାଇବା ପାଇଁ ସେମାନଙ୍କୁ କିଛି ଦିନ ମହଲତ ଦେଇଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ। ପ୍ରଶାସନ କହିବା ଆଧାରରେ ସହରରେ କରୋନାରୁ ବର୍ତ୍ତିବା ପାଇଁ ଯାହା ନିୟମାବଳୀ ରହିଛି, ସେଥିମଧ୍ୟରୁ ସବୁ ପାଳନ କରାଯାଇପାରୁଛି। ହେଲେ ସାମାଜିକ ଦୂରତ୍ୱ ବଜାୟ ରଖାଯାଇପାରୁନାହିଁ। ତେଣୁ ପ୍ରଶାସନ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛି। ଅପରପକ୍ଷରେ ବର୍ତ୍ତମାନ ସମସ୍ତେ ଆର୍ଥିକ ମାନ୍ଦାବସ୍ଥା ଭିତରେ ଗତି କରୁଥିବା ବେଳେ ସାଧାରଣତଃ ଉଠା ଦୋକାନୀଙ୍କ ଆର୍ଥିକ ପରିସ୍ଥିତି ସେତିକି ସ୍ୱଚ୍ଛଳ ନଥାଏ। ତେଣୁ ଉଠା ଦୋକାନୀ ବର୍ତ୍ତମାନ ସରକାର ଆମ ଉପରେ ଦାଉ ସାଜୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଓ ସେମାନେ ଆହୁରି ମଧ୍ୟ କହୁଛନ୍ତି ଯେ ଆମେ ଖାଇବୁ କ'ଣ ଓ ବଞ୍ଚିବୁ କେମିତି? ଏଭଳି ଅନେକ ପ୍ରଶ୍ନ ଉତ୍ତର ମଧ୍ୟରେ ଛନ୍ଦି ହୋଇଯାଇଛନ୍ତି ଉଠା ଦୋକାନୀ। ଏଥିମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଲାଙ୍ଗୀର ଜିଲ୍ଲାର ଅନେକ ସାମାଜିକ ସଂଗଠନମାନେ ହସ୍ପିଟାଲ ପରିସର ମଧ୍ୟରେ ଗରିବ ଲୋକଙ୍କ ପାଇଁ ଖାଇବା ବଣ୍ଟନ ମଧ୍ୟ କରିଥାନ୍ତି। ହେଲେ ତାହା ମଧ୍ୟ ବର୍ତ୍ତମାନ ସମୟ ପାଇଁ ବାରଣ କରାଯାଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ। ବଲାଙ୍ଗୀରରୁ ସୁମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆମେ ଆମର ହସ୍ପିଟାଲ ଚାରିପଟେ ଯେଉଁ ସବୁ ବିନା ଅନୁମତିରେ ଦୋକାନ ଗୁଡ଼ିକ ଥିଲା, ଆମେ ତାକୁ ସବୁ ଦେଖିଲୁ। ଆଉ ସେଠି ଯେମିତି ଗୋଟେ ଭିଡ଼ ନ ଜମେ, ସାମାଜିକ ଦୂରତା ଲୋକମାନେ ରକ୍ଷା କରନ୍ତୁ, ସେ ବିଷୟରେ ସମସ୍ତଙ୍କୁ ସଚେତନ କଲୁ। ଆମର ମୁଖ୍ୟ ଯେଉଁ ସବୁ ଜିନିଷ ଗୁଡ଼ିକ କରୋନା ବିରୁଦ୍ଧରେ ଆମେ ଲୋକଙ୍କୁ ଜଣାଉଛୁ, ସେ ବିଷୟରେ ପ୍ରଥମତଃ ହେଲା ଆମର ମାସ୍କ ଲଗାଇବା, ଦ୍ୱିତୀୟ ହେଲା ସାମାଜିକ ଦୂରତା ବଜାୟ ରଖିବା, ହାତକୁ ପରିଷ୍କାର କରିବା ସାନିଟାଇଜରରେ। ତ ସେଇଥିରୁ ଆମେ ପ୍ରାୟ ଦେଖୁଛୁ ସବୁ ତ ହେଇପାରୁଛି, କିନ୍ତୁ ସାମାଜିକ ଦୂରତାଟା ହେଇପାରୁନି। ଯେଉଁଥିପାଇଁ ଆମେ ଚାହୁଁଛୁ ଲୋକମାନଙ୍କୁ ବୁଝେଇବା, ସଚେତନତା କରିବା। ଆମ ହସ୍ପିଟାଲ ଚାରିପଟେ ଆଜି ଆମେ ବୁଲିଲୁ, ସବୁ ଜାଗା ଗୁଡ଼ାକୁ ଦେଖିଲୁ ଯେଉଁଠି ଏମିତି ଠେଲା ଉଠା ଦୋକାନୀ ସବୁ ଥିଲେ। ଆମେ ତାଙ୍କୁ କହିଲୁ ଏମିତି ଏଠି ଦୋକାନ ସବୁ ରଖନି, ତମେ ଅନୁମତି ନେଇନ, ଦ୍ୱିତୀୟରେ ଏଠି ଭିଡ଼ ହେଉଛି, ଆମର ଲୋକମାନଙ୍କୁ ଅସୁବିଧା ହେଉଛି, ଆମର ଏବେ ରୋଗ ଦ୍ରୁତ ଗତିରେ ବଢ଼ି ଚାଲିଛି। ତ ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଚେଷ୍ଟା କରିବା ଆଉ ଏ ରୋଗକୁ ଆମେ ପ୍ରତିହତ କରିବା।